ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରରେ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ରଜ ପାଇଁ ଗୋଟିଏ ପୋଡ଼ ପିଠା, ଯାହାକୁ ମୁଁ ଅତି ସହଜ ଉପାୟରେ ପ୍ରସ୍ତୁତ କରିଛି ଆଉ ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ, କାରଣ ଏଥିରେ ମୁଁ ବହୁତ ସାରା ଛେନା, ନଡ଼ିଆ ଇତ୍ୟାଦି ପକାଇଛି। ଆଉ ଦେଖନ୍ତୁ, ମୁଁ ପିଠାଟି ଆପଣମାନଙ୍କୁ କାଟିକି ଦେଖାଉଛି ଆଉ କେତେ ନରମ ହେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ'ଣ ଏକ ଜିନିଷ ଏଥିରେ ବ୍ୟବହାର କରିଛି ଯାହା ପିଠାଟିକୁ ଅତି ନରମ କରିଦେବ, ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ କାଟିକି ଦେଖାଇ ନେଉଛି। ପିଠାଟି ଦେଖନ୍ତୁ କେତେ ନରମ ହେଇଛି ଆଉ ପୁରା କାଠ ଚୁଲିରେ ପୋଡ଼ିଲେ ଯେମିତି ଯେଉଁ ଭଳିଆ ପୋଡ଼େ ସେଭଳିଆ ପୋଡ଼ିଛି। ଦେଖନ୍ତୁ ପିଠାଟି କେତେ ବଢ଼ିଆ ପୋଡ଼ିଛି। ଆଉ ଏଇଭଳିଆ ପୋଡ଼ିବା ପାଇଁ ଆଉ ଏଇଭଳିଆ ନରମ କରିବା ପାଇଁ ମୁଁ ଏଇ ପିଠାରେ ଗୋଟିଏ ଜିନିଷ ବ୍ୟବହାର କରିଛି, ଯାହା ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ପିଠାଟି କେତେ ନରମ ହେଇଛି। ତ ଆସନ୍ତୁ ଏଇ ପିଠା ଆରମ୍ଭ କରିବା। ଏଥିପାଇଁ ମୁଁ ନେଇଛି ଏଠି ବିରି, 1.5 କପ୍ ବିରି ନେଇଛି। ଆଉ 1.5 କପ୍ ବିରିରେ ମୁଁ ଏଠି 1.5 କପ୍ ଅରୁଆ ଚାଉଳ ପକାଉଛି। ମୁଁ ଯେତିକି, ମନେ ରଖନ୍ତୁ, ଯେତିକି ବିରି ନେଇଛି ମୁଁ ସେତିକି ଚାଉଳ ପରିମାଣ, ବିରି ଆଉ ଚାଉଳର ପରିମାଣ ମୁଁ ସମାନ ରଖିଛି। ଆଉ ଏହାକୁ ଭଲ ଭାବରେ 3ରୁ 4 ଥର ଧୋଇ ନେଇଛି ଆଉ ତାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରାଇବା ପାଇଁ ଛାଡ଼ି ନେଉଛି। 3ରୁ 4 ଘଣ୍ଟା ବର୍ତ୍ତମାନ ହେଇଯାଇଛି ଆଉ ବିରି ଚାଉଳ ଏଠି ପୁରା ବତୁରି ଯାଇଛି। ବର୍ତ୍ତମାନ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇ ନେଉଛି ଆଉ ତାକୁ ଗୋଟେ ପେଷ୍ଟ କରିନେବି। ଏହାକୁ ମୁଁ ଏକଦମ ଫାଇନ୍ ପେଷ୍ଟ କରିବିନି, ଜଷ୍ଟ ବିରିଟା ଏକଦମ ଚିକଣ ହେଇକି ବାଟି ହେଇଯିବ, କିନ୍ତୁ ଚାଉଳଟା ଜଷ୍ଟ ଯେଉଁ ଉପମା ସୁଜି ଆସେ ନା, ସେଇ ଟାଇପ୍ର ଟିକେ ଟିକେ ସୁଜି ଟାଇପ୍ର ରହିବ। ବେଶୀ ମୋଟା ରଖିବେନି, ଜଷ୍ଟ ସରୁ ସୁଜି ଟାଇପ୍ର ରଖିବେ। ଅଳ୍ପ ପାଣି ଦେଇ ଏହାକୁ ମୁଁ ଗୋଟେ ପେଷ୍ଟ କରିନେବି। ଏଇଠି ମୁଁ ବାଟି ନେଇଛି ବିରି ଆଉ ଚାଉଳକୁ, ଦେଖିପାରୁଥିବେ ଟିକେ ଟିକେ ସୁଜି ଟାଇପ୍ର ରହିଛି। ଏହାକୁ ମୁଁ ଗୋଟେ ବାଉଲରେ ଦେଇଦେଉଛି ଆଉ ଏହାକୁ 4 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ନେବି। ଫଳରେ ଏଇଟା ଆମର ଟିକେ ଫର୍ମେସନ୍ ହେଇଯିବ ପିଠଉଟା, ଫଳରେ ପିଠାଟି ବି ଏକଦମ ନରମ ହେବ। ଏଇଠି ଦେଖନ୍ତୁ 4 ଘଣ୍ଟା ହେଇଯାଇଛି, ଟିକେ ଟିକେ ଫର୍ମେସନ୍ ବି ହେଇଛି। ଦେଖନ୍ତୁ ଟିକେ ଟିକେ ଫର୍ମେସନ୍ ହେଇଛି ଆଉ ବେଟରଟି ଟିକେ ଫୁଲିଲା ଭଳିଆ ଦେଖାଯାଉଛି। ପ୍ରଥମରେ ଆମେ ଏଇଠି ମୁଁ ଏଠି ତା'ର ପୁରଟା ତିଆରି କରିନେଉଛି। ସେଥିପାଇଁ ଗୋଟେ ପ୍ୟାନ୍ ବସେଇଲି ଆଉ ଘିଅ ପକେଇଲି ଗୋଟେ ଚାମଚ। ତାପରେ ଏଠି କୋରା ନଡ଼ିଆ ପକେଇ ନେଉଛି। ନଡ଼ିଆଟାକୁ ଟିକେ ମୁଁ ଏଠି ଭାଜି ନେଉଛି, ବହୁତ ଟେଷ୍ଟ ଲାଗିବ। ତାପରେ ଏଠି ଛେନା ମୁଁ ରଖିଥିଲି, ଛେନାକୁ ପକାଇ ନେଉଛି। ଗୁଡ଼ ରଖିଥିଲି, ଗୁଡ଼ ପକାଇ ନେଉଛି। ଗୁଡ଼ ବଦଳରେ ଆପଣ ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ରେ ବହୁତ ବଢ଼ିଆ କଲର୍ ଆସିବ ପିଠାର ଆଉ ପିଠାର ବହୁତ ବଢ଼ିଆ ବଢ଼ିଆ ଗୋଟେ ବାସ୍ନା ଆସିବ। ଆଉ ଏଠି କିଛି ଖଣ୍ଡ ନଡ଼ିଆ ରଖିଥିଲି, ତାକୁ ପକାଉଛି। ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ଏଇଠି ମୁଁ ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରି ରଖିଥିଲି, ତାକୁ ପକାଇ ନେଉଛି। ଆଉ 2ଟି ତେଜପତ୍ର ପକାଇ ନେଉଛି। ଆଉ ଏସବୁକୁ ଭଲ ଭାବରେ ଗୋଳେଇ ଗୋଟେ ପୁର ତିଆରି କରିନେବା। ଏଇଠି ମୋର ପୁର ରେଡ଼ି ହେଇଯାଇଛି, ଏହାକୁ ଥଣ୍ଡା କରିନେବା। ଆଉ ବିରି ପେଷ୍ଟରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ ଗୋଲମରିଚ ଗୁଜୁରାତିର ଗୁଣ୍ଡ ପକାଇଲି ଆଉ ଟିକେ ସ୍ୱାଦ ଅନୁସାରେ ଯେତିକି ଆପଣଙ୍କୁ ମିଠା ଦରକାର ସେ ଅନୁସାରେ ଗୁଡ଼ ବା ଚିନି ପକାନ୍ତୁ। ମୁଁ ଏଠି ଗୁଡ଼ ପକାଇଛି ଆଉ ଅଦା ଛେଚା ପକାଉଛି।
ଅଧା ଛେଚା। ଆଉ ଏଇଟା ହିଁ ସେଇ ଜିନିଷ ଖାଏ, ବେକିଂ ପାଉଡ଼ର ବା ବେକିଂ ସୋଡ଼ା ହାଫ୍ ଚାମଚ ପକାଇବେ। ଆଉ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଏଇଠି ପୁରରେ ବି ପକାଇ ନେଉଛି। ଆଉ ଯେଉଁ ଆମର ପୁରଟାକୁ ମୁଁ ଏଥିରେ ବେଟରରେ ଦେଇନେଲି ଆଉ ସବୁକୁ ମିକ୍ସ କରିନେବା। ଆଉ ବେକିଂ ପାଉଡ଼ର ବା ବେକିଂ ସୋଡ଼ା ପକାଇବା ଦ୍ୱାରା ହିଁ ଆମର ବେଟରଟି ଏକଦମ ଫ୍ଲଫି ହେବ ଆଉ ପିଠାଟି ବି ଏକଦମ ସ୍ପଞ୍ଜି ଟାଇପ୍ର, ପୁରା କେକ୍ ଟାଇପ୍ର ହେବ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ମୁଁ ଏଠି ଖଣ୍ଡ ନଡ଼ିଆ ରଖିଥିଲି, ତାକୁ ବି ପକାଇ ନେଉଛି। ଭଲ ଭାବରେ ଗୋଳେଇ ନେବା, ଯେପରିକି ଗୁଡ଼ ବେଟରରେ ଭଲ ଭାବରେ ମିଶିବ, ସେଭଳି ମୁଁ ଏଠି ଗୋଳେଇ ନେଉଛି। ପିଠଉଟା ଜମାରୁ ବି ପାଣିଆ କରିବେନି। ଆଉ ଏଇଠି ମୁଁ ଘିଅ ପକାଇଲି ଆଉ ଗୋଟେ ବଡ଼ ଚାମଚରେ ଚାମଚ ଖଣ୍ଡେ। ଘିଅ ପକାଇବା ଦ୍ୱାରା ପିଠାରେ ଆଉ ଟିକେ ବହୁତ ବଢ଼ିଆ ଫ୍ଲେଭର୍ ବି ଆସିବ ଆଉ ପିଠା ଭଲ ଭାବରେ ଛାଡ଼ିଯିବ ଚାରି ସାଇଡ଼ରୁ। ଏଠି ମୁଁ ଗୋଟେ ପ୍ରେସର୍ ନେଇଛି, ପ୍ରେସର୍ ଚାରି ସାଇଡ଼ରେ ଘିଅ ଲଗେଇ ନେଲି। ଚାରି ସାଇଡ଼ରେ ଲଗେଇ ନେବା ଆଉ ତଳେ ବି ଲଗେଇ ନେଉଛି। ଆଉ ଗୋଟେ ପେପର୍ କାଟିକି ରଖିଥିଲି, ତାକୁ ପକାଇ ନେଉଛି ଆଉ ସେଥିରେ ବି ଟିକେ ଘିଅ ଲଗେଇ ନେଉଛି। ପେପର୍ ପକାଇବା ଦ୍ୱାରା ପିଠାଟି ଅତି ସହଜରେ ବାହାରିଯିବ ପ୍ରେସରରୁ। ଆଉ ଏଇଠି ମୁଁ ଟିକେ ପ୍ରଥମରେ ମୁଁ ଯେଉଁ ବେଟର୍ ରଖିଥିଲି ତାକୁ ପକାଇ ନେଲି, ଅଧା ବେଟର୍ ପକାଇ ନେଉଛି। ବର୍ତ୍ତମାନ ମୁଁ ଯେଉଁ ପୁର ପ୍ରସ୍ତୁତ କରି ରଖିଥିଲି ତାକୁ ପକାଇ ନେଉଛି, ଗୋଟେ ଲେୟର୍ ଦେଇ ନେଉଛି। ଆଉ ତାପରେ ଯାହା ମୋର ବଳିଥିଲା ବେଟର୍ ତାକୁ ପକାଇ ନେଉଛି। ଆଉ ସବା ଉପରେ ଆଉ ତା ଚାରି ସାଇଡ଼୍ରେ ଟିକେ ମୁଁ ଏଠି ଘିଅ ଦେଇ ନେଉଛି, ଫଳରେ ପିଠାଟି ଆମର ଚାରି ସାଇଡ଼୍ରୁ ଭଲ ଭାବରେ ଛାଡ଼ିଯିବ। ଆଉ ସବା ଉପରେ ଯାହା ମୋର ପୁର ବଳିଥିଲା ତାକୁ ଦେଇ ନେଉଛି, ଫଳରେ ପିଠାଟି ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଆଉ ଏଇଠି ଟିକେ ମୁଁ କାଜୁରେ ସଜେଇ ନେଇଛି, କାଜୁ ଆଉ ଚେରିରେ। ବର୍ତ୍ତମାନ ଏହାର ପ୍ରେସର ମୁଁ ଢାଙ୍କୁଣୀ ବନ୍ଦ କରିନେଉଛି ଆଉ ପ୍ରେସରର ହୁଇସିଲଟି ବାହାର କରି ନେଉଛି। ଆଉ ଏହାକୁ ମୁଁ ପୁରା 40ରୁ 45 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବି, ବେକ୍ ହେବା ପାଇଁ ଦେବି। ଦେଖନ୍ତୁ, 45 ମିନିଟ୍ ପରେ ଆମର ପୋଡ଼ ପିଠାଟି କେତେ ସୁନ୍ଦର ମୋର ପୋଡ଼ ପିଠାଟି ପୋଡ଼ିଯାଇଛି। ଏଠି ଏଇଭଳିଆ ଛୁରୀ ଟିକେ ମାରିକି ଦେଖିବି। ଦେଖନ୍ତୁ, ଏଇଠି କିଛି ମୋର ବେଟର୍ ଲାଗୁନି, ତାମାନେ ପୋଡ଼ ପିଠାଟି ଏକଦମ ପରଫେକ୍ଟଲି ପୋଡ଼ିଛି। ବର୍ତ୍ତମାନ ଆମର ପୋଡ଼ ପିଠା ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ଥଣ୍ଡା ହେବା ପାଇଁ ମୁଁ ଦେବି ଆଉ ପୁରା ଥଣ୍ଡା ହେଇସାରିଲା ପରେ ଏହାକୁ ବାହାର କରିନେବି। ପୁରା ଥଣ୍ଡା ହେଇସାରିଲା ପରେ ଚାରିପଟୁ ଛୁରୀ ମାରିକି ଏଭଳିଆ ଭାବରେ ଛଡ଼େଇ ନେବି। ଫଳରେ ପିଠାଟି ସହଜରେ ବାହାରି ପଡ଼ିଲା। ଦେଖନ୍ତୁ, ଛୁରୀ ମାରିବା ଦ୍ୱାରା। ଆଉ ପିଠାଟି କେତେ ନରମ ହେଇଛି, ମୁଁ ଆପଣମାନଙ୍କୁ କାଟିକି ଦେଖେଇ ନେଉଛି କେତେ ସ୍ପଞ୍ଜି ହେଇଛି। ଏଥିରେ ମୁଁ ଯେଉଁ ବେକିଂ ପାଉଡ଼ର ପକାଇଲି ବା ବେକିଂ ସୋଡ଼ା ପକାଇଲି, ସେଥିପାଇଁ ଏତେ ପିଠାଟି ଏତେ ସ୍ପଞ୍ଜି ହେଇଛି। ଆପଣ ବି ପିଠାରେ ଏଇଭଳିଆ ଟିକେ ଯଦି ବେକିଂ ପାଉଡ଼ର ବା ବେକିଂ ସୋଡ଼ା ପକାଇ ନେବେ ନା, ପିଠା ଏକଦମ ସ୍ପଞ୍ଜି ହେବ ଆଉ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଦେଖେଇ ନେଉଛି ପିଠା କେତେ ନରମ ହେଇଛି। ଦେଖନ୍ତୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ଏଇଭଳି ପଦ୍ଧତିରେ ଆପଣମାନେ ପିଠା ତିଆରି କରି ଖାଇବେ, କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହ୍ୟାପି ରଜ।